ଅକ୍ଟୋବରରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? ଆସନ୍ତାକାଲି ସମ୍ଭାବ୍ୟ ଲଘୁଚାପ ଆକଳନ ପରେ ଛନକା। ଆଇଏମ୍ଡି ଡିଜି କହିଲେ, କେବଳ ଅବପାତ ଯାଏଁ ପୂର୍ବାନୁମାନ, ଲୋ ପ୍ରେସର ପରେ ସ୍ପଷ୍ଟ ହେବ ସ୍ଥିତି। ସମୁଦ୍ରରୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ପୁଞ୍ଜିନିବେଶ ନାଁରେ 1000 କୋଟି ଟଙ୍କା ଠକେଇ। କଟକ 42 ମୌଜା ଅଞ୍ଚଳର ପ୍ରତାପ ରାଉତଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଅଧିକ ରିଟର୍ଣ୍ଣ ଲୋଭ ଦେଖାଇ ଲୋକଙ୍କୁ ଲୁଟୁଥିଲେ। ଆମ ରାଜ୍ୟର 12,000 ଲୋକଙ୍କୁ ମିଶାଇ 10 ରାଜ୍ୟରୁ ଠକେଇଥିଲା 1000 କୋଟି ଟଙ୍କା। ରେଲୱେ ଟ୍ରାକ୍ରେ ଧସିଲା ପଥର। ଆନ୍ଧ୍ର ଓଡ଼ିଶା ଛତିଶଗଡ଼ ସଂଯୋଗ କରୁଥିବା କେକେ ରେଲୱେ ଟ୍ରାକ୍ରେ ଅଘଟଣ। ଟ୍ରାକ୍ ଉପରେ ପଡ଼ିଥିବା ବଡ଼ ପଥରକୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ମାଲଗାଡ଼ି। ଚାଲିଛି ପଥର ହଟା ଓ ଟ୍ରାକ୍ ସଜଡ଼ା କାମ। ଏକାଧିକ ପାସେଞ୍ଜର ଟ୍ରେନ୍ ବାତିଲ। ଗଞ୍ଜାମ ଦିଗପହଣ୍ଡିରେ ଖଣ୍ଡା ବୁଲାଇ ଜଣେ ଗିରଫ। ସୋସିଆଲ ମିଡିଆରେ ଖଣ୍ଡା ବୁଲା ଭିଜୁଆଲ ଭାଇରାଲ ପରେ ପୋଲିସର ଆକ୍ସନ। ତିନି ବ୍ୟକ୍ତିଙ୍କ ମୁଣ୍ଡ ଗଡ଼ାଇବି ବୋଲି ଭିଡିଓରେ ଧମକ ଦେଇଥିଲେ ଯୁବକ। ନିଜେ ଭିଡିଓ କରି ସୋସିଆଲ ମିଡିଆରେ କରିଥିଲେ ଅପଲୋଡ। ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ସବୁଠୁ ବଡ଼ ବିକ୍ଷୋଭ। ସମସ୍ତ 50 ରାଜ୍ୟର 2700 ସ୍ଥାନରେ ଏକାଠି ହେଲେ 70 ଲକ୍ଷ ଲୋକ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱେଚ୍ଛାଚାରୀ ଶାସନକୁ ବିରୋଧ କରି ନୋ କିଙ୍ଗ ଆନ୍ଦୋଳନ।